ଚମ୍ପୁଆ ବ୍ଲକରେ ଆଜି ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 267 ଲୋକଙ୍କ ଅଭିଯୋଗ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଶୁଣିଥିଲେ। ଏଥିରେ ବହୁ ପଦାଧିକାରୀ ଆଦି ଉପସ୍ଥିତ ରହିଥିଲା ବେଳେ ଏଡିଏମ୍ ଯଦୁମଣି ମହଲା, ଉପଜିଲ୍ଲାପାଳ ସୁକାନ୍ତ କୁମାର ମାଝୀ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତ, ସ୍ଥାନୀୟ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ ତଥା ଜିଲ୍ଲାସ୍ତରୀୟ ବହୁ ପଦାଧିକାରୀ ଆଦି ଉପସ୍ଥିତ ରହିଥିଲା ବେଳେ ପ୍ରଥମେ ବ୍ଲକ ପରିସର ଭିତରେ ରିକ୍ରିଏସନ୍ ହଲ୍କୁ ଫିତା କାଟି ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ପଦାଧିକାରୀଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହାପରେ ଅଭିଯୋଗ କାର୍ଯ୍ୟକ୍ରମ ଶୁଣାଣି ଆରମ୍ଭ ହୋଇଥିଲା। ଉକ୍ତ ଶୁଣାଣିରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ଭତ୍ତା ଏବଂ ଖାଉଟି କାର୍ଡ଼ ଆଦି ବିଷୟ ରହିଥିଲା। ଚମ୍ପୁଆ ବିକାଶ ପରିଷଦ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ନିମନ୍ତେ ତୁରନ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଭିନ୍ନ ପଞ୍ଚାୟତର ସମସ୍ୟାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।